ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଦୀପକ, ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ବ୍ଲଗକୁ। 2 ମାସ ଯାକେ ଭିଡ଼ିଓ ପଡ଼ିନଥିଲା, କାହିଁକିନା କାମ ଟିକେ ବ୍ୟସ୍ତ ଥିଲୁ, ପ୍ଲସ୍ ଥିଲା କାର୍ତ୍ତିକ ମାସ ବି, ଆଇଁଷ ଫାଇଁଷ ବି କୁଆଡ଼େ ଖିଆ ଖିଆ ହେଉନଥିଲା। ବର୍ତ୍ତମାନ ଆଜି ଛାଡ଼ଖାଇ, ଆଜି ଆମେ ଆସିଛୁ, ଆଜି ଗୋଟେ ନୂଆ ଜାଗାକୁ ଯିବି, ଆପଣଙ୍କୁ ବି ରିଭ୍ୟୁ କରିକି ଦେଖେଇବି ଆପଣଙ୍କୁ କେମିତି କ'ଣ ଲାଗୁଛି। ଆଉ ନିଶ୍ଚୟ ବି ଟ୍ରାଏ କରନ୍ତି, କରି ଆସିବେ ଏଠି ନିହାତି। ତା ନାଁ ହେଉଛି କ'ଣ? ବ୍ୟାମ୍ବୁ ରେଷ୍ଟୁରାଣ୍ଟ, ମାନେ ବାଉଁଶ ଘରରେ ଆଜି ଯିବା, ଖାଇବା ଆଉ ଟେଷ୍ଟ କରିବା ଆଉ କ'ଣ କ'ଣ ଅଛି ସେଠି। ଆପଣ ଭିଡ଼ିଓ ଆଗୁଆ କହିବିନି, ଦେଖନ୍ତୁ ଛାଡ଼ଖାଇ ସ୍ପେଶାଲ କ'ଣ ଅଛି ସେଥିରେ। ଆଉ ଯଦି ଭଲ ଲାଗେ ଭିଡ଼ିଓଟା, ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ କରିବେ। ଆଉ ଆପଣଙ୍କ ସପୋର୍ଟରେ 1K subscriber ଆମର କମ୍ପ୍ଲିଟ୍ ହେଇଯାଇଛନ୍ତି। ଆଉ ଆପଣଙ୍କ ସପୋର୍ଟ ଏମିତି ଆମ ପାଖରେ ଥାଉ, ଆପଣ ଆଶୀର୍ବାଦ ଆମ ପାଖରେ ଥାଉ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ସେୟାର ସବସ୍କ୍ରାଇବ କରିବେ। ତାହେଲେ ଯିବା। ଆପଣଙ୍କ ନାଁଟା?
ମୋ ନାମ ଅଲୋକ କୁମାର ମଲ୍ଲିକ।
କେତେ ବର୍ଷ, ମାନେ କେତେ ବର୍ଷ ହେଲା ଢାବାଟା?
ଏ 3-4 ମାସ ହେଲା ହେଇଛି।
ନୂଆ ହେଇଛି?
ହଁ।
କ'ଣ କେତେ ଗୋଟେ ମନ ଆଟ୍ରାକ୍ସନ ହେଲା ଗୋଟେ ବାଉଁଶ ଘର କେତେ?
ଆମ ପୁତୁରା ଯିଏ ରକି, ତାର ଇଚ୍ଛାରେ ସେ କରିଛି।
ସଜାବଟା କିନ୍ତୁ ଭଲ ଅଛି। କ'ଣ କ'ଣ ମିଳୁଛି ଏଠି?
ବିରିୟାନୀ ମିଳୁଛି, ସାଧା ମିଲ୍ ମିଳୁଛି, ବିରିୟାନୀ, ଇଏ chowmein, chicken pakora, chilli chicken, roll ଫୋଲ୍ ସବୁ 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 ମିଳୁଛି। ହଁ, ସବୁ ଆଭେଲେବୁଲ୍ ସବୁ।
କ'ଣ କେତେ ପ୍ରାଇସ୍ ଅଛି ବିରିୟାନୀ?
ବିରିୟାନୀର 100 ଟଙ୍କା।
ଚିକେନ ବିରିୟାନୀ?
ହଁ, ଚିକେନ ବିରିୟାନୀ 100 ଟଙ୍କା, ଏକ୍ସଟ୍ରା ଗୋଟେ ଅଣ୍ଡା ଦିଆହେଉଛି। ହଁ।
ଦେଖିବା, ଟେଷ୍ଟ କରିବା ଆଜି। ଲେଖା ହେଇଛି ବାହାରେ ବ୍ୟାମ୍ବୁ ରେଷ୍ଟୁରାଣ୍ଟ। ଆଉ ମାନେ ଆମେ ଦେଖିନୁ ବି ବାହାରେ, ଏଣ୍ଟର ବି କରିନୁ। ଭୋକ ବି ଭୀଷଣ ହେଲା, ଆମେ ଜଷ୍ଟ ପୁରା ପଳେଇ ଆସିଲୁ ଖାଇବା ପାଇଁ। ଆମେ ଜଷ୍ଟ ଗେଙ୍ଗୁଟିଆ କାମାକ୍ଷା ରୋଡ଼ରେ ପଶିଲା ବେଳକୁ ଆମର ବ୍ରାହ୍ମଣୀ ବ୍ରିଜ ପଛକୁ ରହିବଟା, ଗେଙ୍ଗୁଟିଆ ନାଁଟା। ଆଉ ପଳେଇ ଆସିଲୁ। ଏଠି ପଚାରିଲୁ, ମଟନ୍ ଫଟନ୍ ହେଉନି, ମାନେ ନୂଆ କେବେ ହେଉଛି ତ। ଚିକେନ୍ ବିରିୟାନୀ ଆଉ ଚିକେନ୍ ମସଲା ଅଛି, ମାଛ ମସଲା ବି ମଗେଇଛୁ। ସାଧା ବିଲ୍ ବି ମିଳିବ ଆପଣଙ୍କ ପାଖରେ। ମେନ୍ ଫୋକସ୍ ଦେଉଛନ୍ତି ତାଙ୍କର ବିରିୟାନୀ ଉପରେ। ଆଉ ନୂଆ ନୂଆ ତ ଏବେ ହେଇଛି, ମଟନ୍ କରିନାହାନ୍ତି।
ଆଉ ଇଭିନିଂରେ ବି ହେଉଛି ଷ୍ଟାର୍ଟର ଆଇଟମ୍ ସବୁ। ଆଉ ମୋତେ ମଗେଇଛୁ ବିରିୟାନୀ, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆପଣଙ୍କୁ ରିଭ୍ୟୁ କରିକି ଜଣେଇବି କେମିତି କ'ଣ ଲାଗୁଛି। ଟେଷ୍ଟ କର, କେମିତି କ'ଣ ଲାଗୁଛି।
ବିରିୟାନୀଟା ଦେଖିବା ପାଇଁ ତ ବଢ଼ିଆ ଲାଗୁଛି।
କିନ୍ତୁ କ୍ୱାଣ୍ଟିଟି ବି ବଢ଼ିଆ ଅଛି ବିରିୟାନୀର। ବିରିୟାନୀର କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି। ଗୋଟେ ଅଣ୍ଡା ଦେଉଛନ୍ତି ନା।
ବଢ଼ିଆ ବିରିୟାନୀ।
ସ୍ମୁଥ୍ ସେଣ୍ଟ ଅଛି, ବେଶୀ ଗର୍ଜିୟସ୍ ସେଣ୍ଟ ନାହିଁ ବିରିୟାନୀର।
ବଢ଼ିଆ ସୁନ୍ଦର, ଡାଇରେକ୍ଟ ଦମ ବିରିୟାନୀ।
ଭାତ ବି ପୁରା ସଫ୍ଟନେସ୍ ଅଛି ନା। ଭାତ ଗୋଟେ ବି ମେନ୍ ହେଉଛି ବିରିୟାନୀର ଖାସିୟତ ହେଉଛି ଚାଉଳ ନ ଭାଙ୍ଗିବା ଦରକାର, ଯେଉଁଟାକି ଚାଉଳ ହିଁ ଭାଙ୍ଗିନି। ଚିକେନ୍ ଭଲ ସଫ୍ଟ ଅଛି। ଗୋଟେ ଗୋଟେ ଜାଗାରେ ଚିକେନ୍ ବହୁତ ହାର୍ଡ଼ ଥାଏ। ଆଉ ଚିକେନ୍ ପିସ୍ ବି,
ଚିକେନଟା ବି ବଢ଼ିଆ ସିଝିଛି।
ପିସ୍ଟା ପୁରା ଜବରଦସ୍ତ ପିସ୍ ଅଛି ପୁରା। ଚିକେନ୍ ପୁରା ଛାଡ଼ି ଯାଉଛି ମସଲାରୁ ନା, ପୁରା ଭାଙ୍ଗି ଯାଉଛି ଚିକେନ୍, ପୁରା ଭାଙ୍ଗି ଯାଉଛି ତା ମସଲାର ଇଏରୁ।
ଯୋଉ ଖାଇଛି ସବୁଠୁ ହାଷ୍ଟ ବିରିୟାନୀ ହବ।
ମାନେ ଆପଣ ଏହାର ସେଣ୍ଟ ପୁରା କମ୍, ଦମର ବାସ୍ନା ଅଛି।
ଡାଇରେକ୍ଟ ଦମ ବିରିୟାନୀ ନା।
ଦମ ଚିକେନ୍ ବହୁତ ସଫ୍ଟନେସ୍ ରଖୁଛନ୍ତି,
ବାକି ଗୁଡ଼ା ଖାଲି ପଚାରିବା ରେଟ୍। ଭାଇ, ଚିକେନ ବିରିୟାନୀ ରେଟ୍ କେତେ ନା? ଚିକେନ ବିରିୟାନୀ, ହଁ, କେତେ ରେଟ୍? କେତେ ଟଙ୍କା? 100 ଟଙ୍କା।
ଭଲ ଅଛି।
ଚିକେନ ରହୁଛି, ଅଣ୍ଡା ଅଛି।
ପ୍ରାଇସ୍ ଅଛି 100 ଟଙ୍କା, କିନ୍ତୁ ବଢ଼ିଆ ଅଛି। 100 ଟଙ୍କାର କ୍ୱାଣ୍ଟିଟି ବି ଜବର ଅଛି ନାଇଁ। 3 ପିସ୍ ଚିକେନ୍, ଗୋଟେ ଅଣ୍ଡା ପୁଣି ଦେଉଛନ୍ତି। ଆଉ ଅନଲିମିଟେଡ଼ ତ କଚମ୍ବର ତ ଆପଣ ଜାଣିଛନ୍ତି ସବୁଠି। ସବୁଠୁ ଭିଡ଼ିଓ ଭିତରେ ଦେଖିଲେ ଏଇଟା ହିଁ ଭଲ ଲାଗିଲା।
100 ଟଙ୍କାରେ ବିରିୟାନୀ ବହୁତ ଶସ୍ତା। ବର୍ତ୍ତମାନ ମାର୍କେଟରେ ବିରିୟାନୀ 140 ବିରିୟାନୀ।
100 ଟଙ୍କାରେ ଆପଣ ମାତ୍ର 130 ଟଙ୍କା ମାତ୍ର ଚାଲିଛି। ଆପଣ ମେନ୍ ମାହୋଲଟା ଭଲ ଲାଗିବ, ଯେଉଁ ବ୍ୟାମ୍ବୁ ଘରେ ଆପଣ ବସିକି ଖାଇବେ, ବାଉଁଶ ଘରେ। ୟାର ମାନେ ଆପଣ ଖାଲି ବସିଲେ ହିଁ ଆମର ପଇସା ଉଠିଯିବ, ଖାଇବା ତ ଦୂର ଛାଡ଼।
ମିଲ୍ 60 ଟଙ୍କା ଦଉଛି, ସାଧା ମିଲ୍ ବଢ଼ିଆ ଲାଗୁଛି।
100 ଟଙ୍କାରେ ବି ମାନେ ଆପଣ ସାଧା ମିଲ୍ଟା ଦେଖିପାରୁଥିବେ, ଏଇ ତ ଆପଣ ହେଉଛି 60 ଟଙ୍କା।
ଭାତ, ଡାଲି, ପୋଟଳ ଭଜା, ପାମ୍ପଡ଼, ଲେମ୍ବୁ
ଭାତ, ଡାଲି, ଭାତ, ପାମ୍ପଡ଼, ଭଜା, ଲେମ୍ବୁ, ଲଙ୍କା, ଲୁଣ। ନା ପ୍ରାଇସ୍ ହେଉଛି ମାନେ 60 ଟଙ୍କା ନର୍ମାଲଟା, ସାଧାଟା।
ଲଙ୍କା ବିରିୟାନୀଟା କରିଛି।
ବିରିୟାନୀଟା ଭାଇ ଏକ ନମ୍ବର ହେଇଛି। ମାନେ ଛୋଟ ସ୍ପେସ୍ ଜାଗା ଅଛି, ନୂଆ କେବେ ଖୋଲିଛନ୍ତି, ଧୀରେ ଧୀରେ କଷ୍ଟମର ବି ବଢ଼ୁଛନ୍ତି ଆଉ ଆସୁଛନ୍ତି ବି ଧୀରେ ଧୀରେ ଲୋକ, ଭିଡ଼ ବି ହେଉଛନ୍ତି।
ହଁ,
ଚିକେନ୍ ଗ୍ରେଭି ଯାହା ପୁରା ବାଛି ବାଛି ପିସ୍ ପୁରା ଦେଇଛନ୍ତି। ପୁରା ଘରୋଇ ଷ୍ଟାଇଲ୍ ଯେମିତି ଚିକେନଟା।
ବଢ଼ିଆ ଲାଗୁଛି। ଜାଗାଟା ଗୋଟେ ଫ୍ରେଶ୍ ହବ। ଦହି ଦେବି?
ଟିକେ କଚମ୍ବର ଦେଇଛନ୍ତି।
କେତେ ଦେବି?
ଦଉନାହାନ୍ତି, ଦୁଇଟାକୁ ଦେଇଦିଅନ୍ତୁ।
ଏତେ ଦେବି।
ହୁଁ,
ରାତି କେତେଟା ଯାଏ କ'ଣ ଖୋଲା କରୁଛ? 24 ଘଣ୍ଟା ଖୋଲା ରହୁଛି।
ଯାହା ବି ଥାଉ 24 ଆୱାର୍ସ ଆପଣ ପୁରା ସଫିସିଏଣ୍ଟ, ଯାହା ବି ମାଗିବେ ଖାଇବେ।
ଯାହା ବି ପାଇବେ ସେଟା ଖାଇବେ,
ମାନେ ଭାତ ହଉ, ରୁଟି ହଉ, ବିରିୟାନୀ ହଉ, 24 ଘଣ୍ଟା
ଯାହା ଭିତରେ ଥିବ। ଆଉ ଯୋଉଟା ସରିଯାଇଥିବ ସରିଯାଇଥିବ।
ଯାହା ଥିବ ଏଥିରେ। ଆଉ ମୁଁ ତ କହିବି ଆପଣ ଯେତେବେଳେ ଆସନ୍ତୁ ବିରିୟାନୀ ନିଶ୍ଚୟ ଟ୍ରାଏ କରିକି ଯାଆନ୍ତୁ, କାହିଁକି ନୂଆ ନୂଆ କେବେ ହେଇଛି। ଛୋଟ ସ୍ପେସ୍, ଆଉ 2 ମାସ ପରେ ଆଉ ଟିକେ ବଢ଼େଇ ଦେବେ ତାଙ୍କ ସ୍ପେସ୍ଟା କହୁଛନ୍ତି। ଚିକେନ୍ ପୁରା ସଫ୍ଟନେସ୍ ପୁରା।
ମାଂସ ପୁରା ହଲ ହଲ ନଙ୍ଗା।
ବର୍ତ୍ତମାନ ଭାତ ଡାଲି ସହିତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। କରିବା ଭାତ
ଆଉ ତମ ଆଗ ବିରିୟାନୀ ଖାଇଦେବ।
ଖା, ଟେଷ୍ଟ କରିଦେବ ଭାତଟା କେମିତି ଲାଗୁଛି। ଘାଣ୍ଟ ତରକାରୀ, ଘାଣ୍ଟ ପରିବା ପଡ଼ିକି।
ମୁଁ ଭାବିଥିଲି 150 ଟଙ୍କା ବିରିୟାନୀ ନେଉଥିବେ।
ତ ମିକ୍ସ ଭେଜ୍ ନା ଘାଣ୍ଟ ମୋତେ ଖାଇବାକୁ କ୍ଲିୟର କରି ମୋତେ କହ, ଖାଇକି ଟେଷ୍ଟ କର।
ସୋୟାବିନ୍ ପଡ଼ିଛି ନା ଘାଣ୍ଟ?
ଟେଷ୍ଟ ଭଲ ଅଛି, ଏତେ କମ୍ ପ୍ରାଇସ୍ରେ ଟେଷ୍ଟ ବହୁତ ବଢ଼ିଆ ଅଛି।
ବାଇଗଣ ପଡ଼ିଛି,
ଇଏ ହେଉଛି ପୋଟଳ ଆଳୁ।
ଆଳୁ ପୋଟଳ ରସା।
ଭାଇ ଟେଷ୍ଟରେ ଟୋଟାଲି କମ୍ପ୍ରମାଇଜ୍ ନାହିଁ,
ରେଟ୍ ବହୁତ କମ୍ ଅଛି।
ଆଉ ସବୁରା କମ୍ ପ୍ରାଇସ୍।
ଚିକେନ ଏଇନେ କେତେ ନେଉଛନ୍ତି? 80 ଟଙ୍କା କି 70 ଟଙ୍କା ନେଉଛନ୍ତି?
ବିରିୟାନୀ ନେଉଛନ୍ତି 100, ଚିକେନ ମିଲ୍ଟା ହେଉଛି 80, ମାଛ ମିଲ୍ 70, ସାଧା ମିଲ୍ 60 ନର୍ମାଲି।
ବର୍ତ୍ତମାନ ସାଧା।
ଆଉ ଗୋଟେ ବିରିୟାନୀ କହିଛି, ଟିକେ ଟିକେ ମସଲା ଟିକେ ଉପରେ ରଖିବ।
ମସଲାଟା ଅଧିକା ଦବ, ରାଗ ହବ ଟିକେ।
ହଁ।
ଚଳିବ ତ?
ବର୍ତ୍ତମାନ ସାଧା ଟେଷ୍ଟ କରିବା। ଡାଲିଟା ତ ଭଲ ଦେଇଛନ୍ତି।
ଭଲ ଅଛି ମସଲା ବି। ପୋଟଳ ଗ୍ରେଭିଟା ବି ବଢ଼ିଆ ଅଛି। ନର୍ମାଲ ଖାଲି ପୋଟଳ କୁର୍ମା।
ଆଳୁ ପୋଟଳ ନା ଖାଲି ପୋଟଳ? ପୋଟଳ ରସା।
ରସା। ବେଶୀ ସ୍ପାଇସି ନାହିଁ କି ବେଶୀ ମିଠା ଚଟପଟା।
ଚଟପଟା ପୁରା ରଖିଛନ୍ତି, ମିଠା ଖଟା।
ଚିକେନ ଟେଷ୍ଟ କର।
ପାମ୍ପଡ଼।
ଗୋଟେ ପିସ୍ ଖାଇଛି, ଦୁଇ ପିସ୍, ତିନି ପିସ୍, ଚାରି ପିସ୍, ପାଞ୍ଚ ପିସ୍। କ୍ୱାଣ୍ଟିଟି ବି
ଚିକେନ ପୁରା ଘରୁଆ ଭଳିଆ ଷ୍ଟାଇଲ୍ କରୁଛନ୍ତି। ଆରେ ଖାଲି ଲେଗ୍, ମାନେ ଲେଗ୍ ପିସ୍ କରୁଛନ୍ତି ନା ଆମକୁ ଖାଲି ଲେଗ୍ ପିସ୍ଟା ଦେଇଛନ୍ତି?
ଥିବ ତାଙ୍କର ମିଶିକି। କ୍ୱାଣ୍ଟିଟି କ୍ୱାଲିଟି କିନ୍ତୁ ବହୁତ ବଢ଼ିଆ ଅଛି।
ଭାଇ, ଏଇ ସାଇଜ୍ ଚିକେନ ଦେଉଛନ୍ତି 5 ପିସ୍।
ମାନେ ପିସ୍
କେତେ ଖାଇବୁ ଖା।
ମାନେ ବିରିୟାନୀଟା ଭଲ ଲାଗିଲା, ପୁଣି ଆଉ ଗୋଟେ ବିରିୟାନୀ ମଗେଇ ଖାଉ। ମାନେ ଚାଉଳର କ୍ୱାଲିଟି କିନ୍ତୁ ବହୁତ ବଢ଼ିଆ ଅଛି।
ନା, ବିରିୟାନୀଟା ବଢ଼ିଆ ଲାଗୁଛି।
40 ଟଙ୍କା ରହୁଥିଲା, ମାନେ ଏତେ ବଡ଼ ପିସ୍ 2 ପିସ୍ ରହୁଥିଲା ଅଧଘଣ୍ଟା।
ଭାଇ, ଚିକେନ ଆମକୁ ବାଛିକି ଦେଇଛ ନା ପିସ୍ଟା ଏଠି କାମ କରୁଛ? ଏଇଭଳିଆ ହଉଛ। ଚିକେନ କେତେ ଟଙ୍କା ନେଉଛ? 60 ଟଙ୍କା?
ନାଇଁ ନାଇଁ, ବହୁତ ବଢ଼ିଆ।
ନାଇଁ ନାଇଁ, ଠିକ୍ ଅଛି, ବହୁତ କମ୍ ଅଛି।
କମ୍ ଚିକେନ୍ ମିଲ୍ ବି ଏମିତି 4 ପିସ୍ ଚିକେନ୍ ରହୁଛି।
ମୁଁ କହିଲି ଆମକୁ ଗୋଟେ ବାଛି ବାଛି ଦେଇଦେବେ।
ସେ ଲୋ ବଜେଟରେ ମାନେ ମହଲରେ ବସିକି ଖାଇବା ଗୋଟେ ମଜା ହିଁ ଅଲଗା।
ମୁଁ ଭାବିଲି ଆମକୁ ବାଛିକି ବୋଧେ ଦେଇଦେଇଛ ବଡ଼ ବଡ଼ ବଡ଼।
ନାଇଁ, ମିଲ୍ରେ ବି ଏଇଭଳିଆ 4 ପିସ୍ ରହୁଛି। ଆଉ ବିରିୟାନୀ 100ରୁ 150, 200 ଭଳିଆ ହେଇଯାଉଛି।
ବିରିୟାନୀ ଟିକେ ଅଧିକ ରନିଂ ହେଉଛି ତମର। ହଁ, ବିରିୟାନୀର ଟେଷ୍ଟରୁ ହିଁ ଜଣା ପଡ଼ିଯାଉଛି ବିରିୟାନୀ ହିଁ ଯାଉଛି।
ଢେଙ୍କାନାଳ।
ଆଉ ବିରିୟାନୀ ହଉ।
ମୁଁ ଆଉ ଖାଇପାରିବିନି, ଭାତ ତ ଖାଇପାରିବିନି। ମୁଁ ଭାଇ, ଚିକେନ 60 ଟଙ୍କା ନେଉଛି, ମାନେ ତଡ଼କା ପ୍ଲେଟ୍ ନେଲେଣି ହାଫ୍ ଏଟା 50 ଟଙ୍କା।
ହାଫ୍ ପିସ୍ରେ ଆପଣ 60 ଟଙ୍କା ଖାଇକି ଯିବେ। ମୁଁ ଆପଣଙ୍କୁ ନିହାତି କହିବି, ଯଦି ବି ଢେଙ୍କାନାଳକୁ କାମାକ୍ଷାନଗର ଯେତେବେଳେ ଆସନ୍ତି, ନିଶ୍ଚୟ ଟ୍ରାଏ କରିବା ଯାଆନ୍ତୁ। କମ୍ ଲୋ ବଜେଟରେ ଆପଣ ପେଟ ଫୁଲେଇକି ଯିବେ।
ମାନେ ତଡ଼କା ହାଫ୍ ପ୍ଲେଟ୍ଟା ନେଲେଣି 50 ଟଙ୍କା, ଆଉ ସେ ଚିକେନ ପ୍ଲେଟ୍ ନେଉଛନ୍ତି 60 ଟଙ୍କା।
ବର୍ତ୍ତମାନ ଆମେ ଖିଆପିଆ ସାରିକି ପଳେଇ ଆସିଲେ। ଖାଇବା ବହୁତ କେମିତି କ'ଣ ଥିଲା ଖାଇବା କାଳିଆ?
ବହୁତ ବଢିଆ ଥିଲା, ବହୁତ ରେଟ୍ ବି କମ ହଉଥିଲା।
ଖାଇବା ଭାଇ ଭୋକ ଭୀଷଣ, 100 ଟଙ୍କାର ଭାଇ ବିରିୟାନୀ ଆଉ ଏତେ କ୍ୱାଲିଟି କ୍ୱାଣ୍ଟିଟି ବହୁତ।
ଆମେ ଯେତିକି ଦି ଜଣ ଯାକ ଖାଇଲେ, ଆପଣ ତ ଦେଖିବେ, ଆମେ ସମୁଦାୟ 350 ଟଙ୍କାର ଖାଇଲେ,
350 ଟଙ୍କା ପେଟ ଫୁଲ ଦି ଜଣ ଯାକର।
ମାନେ ଖାଇପାରିଲୁ ନାହିଁ, ବଳିକି ପକେଇଲୁ।
ମାନେ ଏତେ ସୁନ୍ଦର ପ୍ରିପାରେସନ ଆଉ ଭିତରେ ଆପଣ ବସିକି ଖାଇବେ, ତାର ଯୋଉ ମଜାର ମାହୋଲ ଭାଇ, ଆପଣଙ୍କୁ ରେକମେଣ୍ଡ କରିବି, ନିଶ୍ଚୟ ଆସନ୍ତୁ। ଆମେ ଖାଇକି ଟେଷ୍ଟ କରି ଯେତେବେଳେ ଯିବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ କେମିତି କ'ଣ ଲାଗିଲା।
ଖାଇକି ଯାଆନ୍ତୁ, କେମିତି କଣ ଲାଗିଲା
ଆଉ ଆପଣଙ୍କ ଏରିଆରେ କ'ଣ ଯଦି ଢାବା କି ହୋଟେଲ ଫୋଟେଲ ଅଛି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ।
ମୁଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ଯଦି ଆଜି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ କରିବେ, କମେଣ୍ଟ କରି ଜଣେଇବେ। ତାହେଲେ ରହିଲୁ, ଜୟ ଜଗନ୍ନାଥ।